କର, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର।
ଅନୁଗୋଳ ପୌରପାଳିକା ପକ୍ଷରୁ ନୂତନ ଭାବରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହା ହେଉଛି ଅନୁଗୁଳ ସହରରେ ଆତଙ୍କ ଖେଳାଉଥିବା ଷେଣ୍ଢମାନଙ୍କୁ ଉଦ୍ଧାର କରି ତାଙ୍କୁ ଗୋଶାଳାରେ ଛାଡ଼ିବା। ତ ଗତକାଲି ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଗତକାଲି ଦୁଇଟି ମାରଣା ଯେଉଁ ଷଣ୍ଢମାନେ ବଜାରରେ ଆତଙ୍କ ଖେଳାଉଥିଲେ, ଲୋକମାନଙ୍କୁ ମାରିବା ପାଇଁ ଗୋଡ଼ଉଥିଲେ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମରେ ଅନୁଗୁଳ ପୌରପାଳିକା ପକ୍ଷରୁ ଏକ ମିଶନ ଆରମ୍ଭ କରାଯାଇଛି ଯେ ଷଣ୍ଢମାନଙ୍କୁ ଧରାଯିବ, ତାଙ୍କୁ ନେଇ ଗୋଶାଳାରେ ଛଡ଼ାଯିବ ଏବଂ ଯେଉଁ ଷଣ୍ଢମାନେ ଆକ୍ରମଣ କରୁଛନ୍ତି, ଆତଙ୍କ ଖେଳାଉଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ। ତ ଆମେ ଟିକେ ଆଲୋଚନା କରିବା, ଆମ ସହ ଅନୁଗୁଳ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି। ଆଜ୍ଞା, କଣ କହିବେ? ତ ପ୍ରଥମ ଥର କରି ଅନୁଗୁଳ ସହରରେ ପ୍ରଥମ ଥର କରି ଷଣ୍ଢମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଷଣ୍ଢମାନେ ଆତଙ୍କ ଖେଳୁଥିଲେ, ସେହି ଷଣ୍ଢମାନେ ତାଙ୍କୁ ଆପଣମାନେ ଉଦ୍ଧାର କରୁଛନ୍ତି ଏବଂ କଣ ରହିଥିଲା କାଲିର କାର୍ଯ୍ୟକ୍ରମ?
ପ୍ରଥମତଃ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇ ଯୋଉ ଷଣ୍ଢମାନେ ଆକ୍ଚୁଆଲି ଅନୁଗୁଳ ସହରାଞ୍ଚଳରେ ଆସିକିରି ଏତେ ସଂଖ୍ୟାରେ ହବାର କାରଣ ହେଉଛି ଯେ ଆମ ଷ୍ଟେଟ୍ ବାହାରର କିଛି ଅଞ୍ଚଳର କିଛି ଲୋକ ଆମର ଯୋଉ ବଡ଼ ବଡ଼ ଟ୍ରଲର ମାନେ ଆସୁଛନ୍ତି, ସେଇ ଟ୍ରଲର ମାଧ୍ୟମରେ ଏଇ ଯୋଉ ଷଣ୍ଢମାନଙ୍କୁ ଆଣିକିରି ଆମର ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଆଣିକି ଛାଡ଼ି ଦେଉଛନ୍ତି। ସେମାନେ ଆସିକି ଧୀରେ ଧୀରେ ସେମାନେ ଆସିକିରି ସହରାଞ୍ଚଳକୁ ଆସୁଛନ୍ତି ଆଉ ଏଇଭଳିଆ ଉତ୍ପାତ କରୁଛନ୍ତି। ସେଇ ସ୍ଥାନରେ ଜଣାପଡୁଛି ଯେ ସେଇ ସ୍ଥାନରେ ଏଇ ଷଣ୍ଢମାନେ ଭାରି ମାରାତ୍ମକ ଥିବାରୁ ସେମାନଙ୍କୁ ଏଇଭଳିଆ ବ୍ୟବସ୍ଥା କରିକି ସେମାନେ ପଠେଇ ଦେଇଛନ୍ତି। ଏ ଯୋଉ ଆକ୍ଚୁଆଲି ଆମର ଗାଈ ସଂଖ୍ୟା ରାସ୍ତାରେ ବୁଲିବା ଆଉ ଷଣ୍ଢଙ୍କ ସଂଖ୍ୟା ବୁଲିବା, ସେମାନଙ୍କ ମାଲିକମାନଙ୍କୁ ବି ଆମେ ସଚେତନ କଲା ପରେ ବି ଆମେ ଦେଖିଲୁ ଯେ କିଛି ଷଣ୍ଢ ଆସିକିରି ଆମର ସହରାଞ୍ଚଳ ଲୋକମାନଙ୍କୁ, ଗ୍ରାମାଞ୍ଚଳ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇକିରି ଆମେ ମାରୁଛନ୍ତି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ କିଛି ବ୍ୟବସାୟୀ ବନ୍ଧୁ, ଅନ୍ୟାନ୍ୟମାନେ ଲୋକ ମାନେ ଆସିକି ସେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଯେ ଏଇଭଳିଆ ମାରଣା ଷଣ୍ଢ ଆସିକି ଲୋକମାନଙ୍କୁ ମାରୁଛନ୍ତି। ତେଣୁକରି ଏ ବାବଦରେ ଭେଟନାରୀ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ବିଭାଗ ଆଉ ମ୍ୟୁନିସିପାଲିଟି ମିଳିତ ଭାବେ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଟ୍ରାଙ୍କୁଲାଇଜରେ ଦୁଇଟିକୁ ଷଣ୍ଢକୁ ଉଦ୍ଧାର କରାଇ ନେଇକିରି ଆମେ ଦୂର ସ୍ଥାନରେ ସେ ଗୋଶାଳା ପାଖରେ ନେଇକି ତାକୁ ଆମେ ଅବସ୍ଥାପିତ କରିଥିଲୁ। ହଁ, ୟା ପରେ ଆଉ ଟିକେ ଆମେ ବ୍ୟବସ୍ଥାପିତ କରିକିରି ଷ୍ଟ୍ରେଚରଠୁ ଆରମ୍ଭ କରି ଯାହା ଭେଟନାରୀ ଡିପାର୍ଟମେଣ୍ଟ ଆମକୁ କହିବ, ସେଇ ଅନୁସାରେ ଆମେ ସବୁ ବ୍ୟବସ୍ଥା କରିକିରି ପୁଣି ଆଉଥରେ ଏଇ ସପ୍ତାହରେ ପୁଣି ଆଉଥରେ ହେବ।
କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦଉଥିଲେ ଯେ କିଛି ବାହାର ରାଜ୍ୟରୁ କଣ୍ଟେନର ସାହାଯ୍ୟରେ ତାଙ୍କୁ ଅନୁଗୁଳ ସୀମାନ୍ତରେ ଛାଡ଼ି ଦିଆଯାଉଥିଲା ଷଣ୍ଢମାନଙ୍କୁ, ସେମାନେ ଆସି ସହର ମଧ୍ୟରେ ଆତଙ୍କ ଖେଳାଉଥିଲେ। ତ ଏ ନେଇ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ହେବା ପରେ ଷଣ୍ଢମାନଙ୍କୁ ଅନୁଗୁଳ ପୌରପାଳିକା ତାଙ୍କ ସହିତ ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସକ ମାନେ ଆସି ଦୁଇଟି ଷଣ୍ଢକୁ ଉଦ୍ଧାର କରିଥିଲେ। ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ କରିଥିଲେ, ଟ୍ରାଙ୍କୁଲାଇଜ ପରେ ତାକୁ ଦୂର ସ୍ଥାନକୁ ନେଇ ସ୍ଥାନାନ୍ତରିତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ବି ମଧ୍ୟ ଏଭଳି ରହିବ। ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ଏବଂ ବନ ବିଭାଗର ଏବଂ ପୌରପାଳିକାର ମିଳିତ ଭାବେ ଏ ଉଦ୍ୟମ ଆଗକୁ ବି ମଧ୍ୟ ଜାରି ରହିବା ନେଇ ପୌରପାଳିକା ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ ସୂଚନା ଦେଉଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଏମ୍ଏଚ୍ ଟିଭି।